ଦିଦି, ମୁଁ ଆଜି ସ୍କୁଲ ଆସିଲା ବେଳେ ଗୋଟେ ସାପ ଦେଖିଲି। ମତେ ସାପ ଚିତ୍ର ଶିଖେଇଦେବ।
ଆଚ୍ଛା, ଏଇ କଥା ତ?
ଆଜ୍ଞା।
ଆମେ ସାପ ଚିତ୍ର ବି ଅତି ସହଜରେ କରିପାରିବା। ଦେଖ, ଆମେ ପ୍ରଥମେ କଣ କରିବା? ଇଂରାଜୀରେ 6 ଲେଖିବା। ହେଇଗଲା?
ଆଜ୍ଞା ଦିଦି।
ତାପରେ ଆମେ ଡବଲ ଗାର ଏମିତି କାଟିଦେବା। ହେଲା? କାଟିଦେଲେ। ତାପରେ ଏଇଠୁ ପୁଣି ଏମିତି ଗାର କାଟିଦେବା, ଏଇଠୁ ପୁଣି ଡବଲ ଗାର କାଟିଦେବା। ହେଲା? ତାପରେ ଏପଟେ ପୁଣି ନେଇକି ଏଇପଟେ ବାହାର କରିଦେବା। ହେଲା? ଏଇଠି ଶେଷକୁ ସାପର ଲାଞ୍ଜ ବାହାର କରିଦେବା। ବୁଝିହେଲା? ତାପରେ ଏଇଠି ଆମେ କଣ କରିବା? ଏଇଠି ଏମିତି ବଙ୍କା ଗାରଟିଏ କାଟିଦେଲେ। ହେଲା? ତାପରେ ପୁଣି ଏପଟୁ ଆଉ ଗୋଟେ ବଙ୍କା ଗାର ଆମେ କାଟିଦେଲେ। ହେଲା? ତାପରେ ସାପର ମୁଣ୍ଡ ଆମେ କରିଦେଲେ। ହେଲା? ସାପର ମୁଣ୍ଡ ଏମିତି ଆମେ ଅଙ୍କନ କରିଦେଲେ। ତାପରେ ସାପର ଜିଭ, ତାପରେ ସାପର ଆଖି। ହେଲା? ତାପରେ ଏମିତି ବଙ୍କା ବଙ୍କା ଗାର ଆମେ ତା ଦେହରେ କରିଦେବା। ହେଲା? ହେଇଗଲା। ଦେଖ, ଅତି ସହଜରେ ସାପ ଚିତ୍ର ଅଙ୍କନ ଆମେ କରିଦେଲେ। ବଢିଆ ଲାଗିଲା ନା?
ଆଜ୍ଞା ଦିଦି।